ମୁଁ ହେଉଛି ରାଜେନ୍ଦ୍ର ସାହୁ, ନୂତନ ସଭାପତି, ମା ମଙ୍ଗଳା ମନ୍ଦିର ପରିଚାଳନା କମିଟିର। ଆମର ଏଇ ନବରାତ୍ର ପୂଜା କାଲିଠାରୁ ଆରମ୍ଭ ହୋଇଛି, ଏହା 3 ତାରିଖ ଯାଏଁ ଚାଲିବ। ଆମର 1 ତାରିଖରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ରଖାହେଇଛି, ଦୀପଯଜ୍ଞ। ତାହାକୁ ଆମର ଜଣେ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଦ୍ୱାରା ଉଦ୍ଘାଟନ କରି ତାଙ୍କର ଆଶୀର୍ବଚନ ରହିବ। ଆଶୀର୍ବଚନ ପରେ ଆମର ଗୋଟେ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ୍ ତରଫରୁ ଗୋଟେ ଭଜନ ସମାରୋହ ଗୋଟେ ରଖାହେଇଛି। ଆଉ 8 ତାରିଖ ଦିନ ଆମର ରହିଛି ପ୍ରସାଦ ସେବନ 7ଟା ବେଳକୁ। ତେଣୁକରି ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଆସି ମାଆଙ୍କର ଆଶୀର୍ବାଦ ଗ୍ରହଣ ନିଅନ୍ତୁ। ଏହା ହିଁ ମୋର କାମନା। ମୋ ଜନସାଧାରଣଙ୍କୁ ଆସିବା ପାଇଁ ବୋଲି ଅନୁରୋଧ।
ହିମାଂଶୁ ଶେଖର ଦାସ। ମୁଁ ଗଞ୍ଜାମ ଜିଲ୍ଲା ହରିଶରଣପୁର ଶାସନରୁ, ବୁଗୁଡ଼ା ନିକଟସ୍ଥ ହରିଶରଣପୁର ଶାସନରୁ ଏ ରାୟଗଡ଼ାକୁ ଆଜକୁ 23 ବର୍ଷ ହେଲା ଏଇ ନବରାତ୍ର ସମୟରେ ପୂଜା କରିବାକୁ ଆସେ। ଏଥିରେ ଚାରିଗୋଟି ମନ୍ଦିରକୁ ମଧ୍ୟ ମୁଁ ଆଉ ମୋ ସହିତ ଆସିଥିବା ଲୋକଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଆଉ ଏଇ ମନ୍ଦିରରେ ଆଜକୁ 23 ବର୍ଷ ହେଲା ଏ ନବରାତ୍ରର ବିଧାନ ଚାଲି ଆସିଛି। ଏଇ ନବରାତ୍ରରେ ଆମର କ'ଣ ହୁଏ ନା, ପ୍ରତିପଦା ଠାରୁ ଆରମ୍ଭ ହେଇ ନବମୀ ପର୍ଯ୍ୟନ୍ତ ପୂଜା ହୁଏ। ସେଥିରେ ପ୍ରଥମಂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ମହାଗୌରୀତି ଚଷ୍ଟମಂ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନବଦୁର୍ଗା ଭିତରୁ ଆମର ଏଇଟା ହେଉଛି ମଙ୍ଗଳା ପୀଠ। ଏଇଠି ସର୍ବମଙ୍ଗଳା ଅଛନ୍ତି। ଏ ସର୍ବମଙ୍ଗଳାଙ୍କୁ ଦୁର୍ଗା ରୂପରେ ଆମେ ଏଇଠି ପୂଜା କରୁଛୁ। ଏଇଠି ଯେତେ ଭକ୍ତ ଆସନ୍ତି, ବହୁତ ଗୁଡ଼ାଏ କୁଆଁରୀ ଝିଅ ଯେଉଁମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେଇପାରେ ନାହିଁ ବା ବିବାହ ବିଳମ୍ବ ହୁଏ, ସେଇମାନେ ଏଠି ଆସି ଗୁଆ ବସେଇ, ନଡ଼ିଆ ବସେଇ ମାନସିକ କରି ଯେତେବେଳେ ଯାଆନ୍ତି, ଅତି ଶୀଘ୍ର ଅଚିରେଣ ସେମାନେ ଉତ୍ତମ ବରପାତ୍ର ପାଇ ସେମାନେ ବାହାଘର ହେଇଯାଆନ୍ତି। ଆଉ ଯେଉଁମାନଙ୍କର ସନ୍ତାନ ସନ୍ତତିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସେ ବା ପାରିବାରିକ କିମ୍ବା ବିଦ୍ୟା ଉପରେ କୌଣସି ଅସୁବିଧା ଆସେ, ବହୁତ ଲୋକ ଆସି ଏଇ ଜାଗାରେ ମାନସିକ କରି ସେମାନଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ଏଇ ଦେବୀଙ୍କର ବହୁତ ଶକ୍ତି, ଯାହା ଫଳରେ କି ଏଠିକା ଲୋକମାନେ ତାହା ବର୍ଣ୍ଣନା କରିବା ପାଇଁ ମଧ୍ୟ ପଛେଇ ଯାଉଛନ୍ତି। କାରଣ ତଳଦିନେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ମନ୍ଦିର ଥିଲା ମନ୍ଦିରର, ସେତେବେଳେ କ'ଣ ନା ଗୋଟିଏ ପଥର ଭିତରେ ଜଣେ ବ୍ୟକ୍ତି ଆଚାର୍ଯ୍ୟ ବୋଲି ଦେଖିଲେ ଯେ ଗୋଟିଏ କୁଆଁରୀ ଝିଅ ସେ ପଥର ଭିତରେ ପଶିଗଲା। ଆଉ ସେଇ ପଥରଟାକୁ ସେ ଟେକି ଟେକି ଆଣି ଏଇଠି ରଖି ତାକୁ ପ୍ରଥମରେ ଆରମ୍ଭ କରିଥିଲେ ଯେ ଇଏ ହେଉଛନ୍ତି ସେ ସ୍ୱପ୍ନରେ ଯେତେବେଳେ କହିଲେ ବୋଲି କହିଲେ ମଙ୍ଗଳା ବୋଲି, ସେଇଦିନ ଠାରୁ ମଙ୍ଗଳା ମୂର୍ତ୍ତିକି ବସାଗଲା। ଆଉ ଆଜି ମଙ୍ଗଳା ମୂର୍ତ୍ତିକୁ ଆମେ ଦୁର୍ଗା ସ୍ୱରୂପରେ ନବରାତ୍ର ବିଧାନରେ ପୂଜା କରୁଛୁ। ଦିନବେଳେ ଚଣ୍ଡୀ ପାଠ କରୁଛୁ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀଜାଶନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ। ଚଣ୍ଡୀଙ୍କର ପୂଜା କରୁଛୁ, ବଗଳାଙ୍କର ପୂଜା କରୁଛୁ, ରାତ୍ରିରେ ଷୋଡ଼ଶ ଉପଚାରରେ ମଧ୍ୟ ଦେବୀଙ୍କର ପୂଜା କରୁଛୁ। ଆଉ ମହାଷ୍ଟମୀ ଦିନ ଟିକେ ପୃଥକ ଭାବରେ ପୂଜା କରୁଛୁ। ଆମର ବର୍ତ୍ତମାନ ଏଇଠି ଚାଲି ଆସିଥିଲା, ଏ କରୋନା ଲାଗି 2 ବର୍ଷ ହେଲା ସେ ବ୍ୟବସ୍ଥା ବନ୍ଦ ଥିଲା। କାହିଁକି ମହାଷ୍ଟମୀ ଦିନ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକ ଏଠାରେ ଅନ୍ନପ୍ରସାଦ ପାଆନ୍ତି ସନ୍ଧ୍ୟାରେ। ଆଉ ଏଇ ବର୍ଷ 2 ବର୍ଷ ହେଲା ଟିକେ ଧିମେଇ ଯାଇଥିଲା, କିନ୍ତୁ ନୂତନ ପ୍ରେସିଡେଣ୍ଟ ଆମର ରାଜେନ୍ଦ୍ର ବାବୁ ଆସିଛନ୍ତି ଆଉ ସେକ୍ରେଟାରୀ ଆମର ବିକ୍ରମ ପାଣିଗ୍ରାହୀ। ଏମାନଙ୍କର ଗୋଟେ ଯାହା କଥୋପକଥନରୁ ମୁଁ ଶୁଣିବାକୁ ପାଉଛି ଯେ ଆଗାମୀ ଅଷ୍ଟମୀ ଦିନ ପୁଣି ହଜାର ହଜାର ସଂଖ୍ୟକର ଲୋକଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସମସ୍ତେ ପାଇପାରିବେ। ଆଉ ଭଗବତୀଙ୍କ ଠାରେ ପ୍ରତ୍ୟେକ ଦିନ ଦୁଇ ବେଳା ହୋମ ହୁଏ ଆଉ ପୂଜା ଅର୍ଚ୍ଚନା ବିଧି ବିଧାନ ଯଥା ପ୍ରକାରରେ ଚାଲେ। ଦୁଇ ଜଣ ପୂଜାଳି ବି ଅଛନ୍ତି, ସେମାନେ ରେଗୁଲାର ପୂଜାଳି। ସନ୍ତୋଷ କୁମାର ମିଶ୍ର, ସିଏ ବି କୁଲାଡ଼ ଗାଁରୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର ଘୁମୁସରରୁ। ଆଉ କୃଷ୍ଣ ଷଡ଼ଙ୍ଗୀ ନାମକ ଜଣେ ମଧ୍ୟ ବ୍ୟକ୍ତି, ସିଏ ମଧ୍ୟ କୁଲାଡ଼ର ସେଇ ଭଗବତୀ ବାଗଦେବୀ ପୀଠର ନିକଟସ୍ଥ ବ୍ୟକ୍ତି ବିଶେଷ, ସିଏ ମଧ୍ୟ ଆସିକିରି ଏଇଠି ପୂଜାଳି ହେଇକି ଆଜକୁ ପ୍ରାୟ 23 ବର୍ଷ ହେଲା ସେମାନେ ଏଠି ପୂଜାଳି ହେଇକି ରହିଛନ୍ତି।
ଆପଣ କେତେ ଶାନ୍ତି ପାଉଛନ୍ତି?
ମୋ ନାଁ ହେଉଛି ଗୋବିନ୍ଦ ପ୍ରସାଦ କାନୁ। ମୁଁ ଗୋବିନ୍ଦ ସୁଇଟ୍ର ମାଲିକ ଅଛି। ମୁଁ ଏ ମନ୍ଦିର ପାଖାପାଖି 20 ବର୍ଷ ଆସୁଛି। ଆମକୁ ଏଠି ରାୟଗଡ଼ାରେ ଆସିକି 20 ବର୍ଷ ହେଲାନି, 20 ବର୍ଷ ଆସିଥାଉଛି। ତାପରେ ଏଠି ଆଇଲା ବେଳକୁ ବହୁତ ମନକୁ ବହୁତ ଶାନ୍ତି ଲାଗୁଛି। ଆମ ଯାହା ମନୋକାମନା ହେଉଛି ମା ପାଖରେ, ଆମେ ମନୋକାମନା କହିଲେ ମା ସେଟା ନିଶ୍ଚୟ ଆଜି ନହେଲେ କାଲି ଆମକୁ ପୂରଣ କରୁଛନ୍ତି। ଏତିକି ବିଶ୍ୱାସ ଆମର ମା ଉପରେ ଅଛି।